ନମସ୍କାର, ଜୟ ଜଗନ୍ନାଥ। ସର୍ଭାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ ଆସି ଖବର ମିଳିଛି ଯେ ଯାତ୍ରା ନାଟ୍ୟ ମଣ୍ଡପର ଅଭିନେତ୍ରୀ ତଥା ନାଟ୍ୟ ମଣ୍ଡପର ପ୍ରଯୋଜିକା ରାଣୀ ପଣ୍ଡାଙ୍କ ନାଁରେ ନିମାପଡ଼ା ଥାନାରେ ଏତଲା ଦିଆହେଇଛି। ଏତଲା ଦେବାର କାରଣ, ଏକ ଡ୍ୟାନ୍ସ ଗ୍ରୁପର ଓନରଙ୍କ ସହ ଚୁକ୍ତିବଦ୍ଧ କରି ତାଙ୍କୁ ତାଙ୍କ ପାର୍ଟିରେ ଆଣି ରଖିଥିଲେ, କିନ୍ତୁ କିଛି ମାସର ପଇସା ଦେବା ପରେ ଆଉ ଯେଉଁ ମାସର ପଇସା ନ ଦେବାରୁ ସେ ନିମାପଡ଼ା ଥାନାରେ ଆସି, ସେ ଯେଉଁ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ନିମାପଡ଼ା ଥାନାରେ ଆସି ଅଭିଯୋଗ କରିଛନ୍ତି। ଏନେଇ ସେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, କ'ଣ କ'ଣ ସବୁ ଘଟଣା ଘଟିଥିଲା ଓ ରାଣୀ ପଣ୍ଡା କେଉଁ କେଉଁ ଚୁକ୍ତି କରି ତାଙ୍କୁ ଯାତ୍ରା ନାଟ୍ୟ ମଣ୍ଡପରେ ଆଣି ତାଙ୍କ ଯେଉଁ ଡ୍ୟାନ୍ସ ଗ୍ରୁପକୁ ରଖିଥିଲେ, ସେ ନେଇ ମଧ୍ୟ ସେ କହିବା ସହ ସେ ଡ୍ୟାନ୍ସ ଗ୍ରୁପର ପିଲାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ପୁଣି ଥରେ କହି ରଖୁଛୁ, ନିମାପଡ଼ା ଥାନାରେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ନାଁରେ ଏତଲା ଦିଆଯାଇଛି। ଏତଲା ଦେବାର କାରଣ ରହିଛି ଯେ ଏକ ଡ୍ୟାନ୍ସ ଗ୍ରୁପକୁ ଚୁକ୍ତିନାମା କରି ଆଣିଥିଲେ, କିଛି ମାସର ପଇସା ଦେବା ପରେ ଆଉ କିଛି ମାସର ପଇସା ଦେଇନଥିଲେ। ଏନେଇ ନିମାପଡ଼ା ଥାନାରେ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ସୁଧାଂଶୁ ସେ ଥାନାରେ ଏତଲା ଦେଇଛନ୍ତି। ଏନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
30 ତାରିଖରେ ମୋତେ ସେ ଫୋନ୍ କରି କହିଥିଲା ଯେ ଆସେ, ମୋର ଯାତ୍ରାରେ ପିଲା ସର୍ଟେଜ୍ ଅଛନ୍ତି, ତୁ ଆ, ମୋର କଣ୍ଟିନ୍ୟୁ ପ୍ରୋଗ୍ରାମ୍ କରିବୁ ରଜ ପର୍ଯ୍ୟନ୍ତ। ଆଉ ବହୁତ ଠିକ୍ ଅଛି, ମୁଁ ଯିବି। ତାପରେ ପେମେଣ୍ଟ ପରେ ଛିଣ୍ଡିଗଲା। ଛିଣ୍ଡିଲା ପରେ ମୁଁ ଗଲି, କାମ କଲି। 28 ତାରିଖ କାମ କଲି। 28ରୁ ମେ 14 ତାରିଖ ପର୍ଯ୍ୟନ୍ତ କାମ କଲି। 14 ତାରିଖ ଭିତରେ ଯେତିକି ଦିନ କାମ କଲି, ତା ଭିତରେ ମୋର ଆଉ 11ଟି ପ୍ରୋଗ୍ରାମ୍ ପଇସା ମୋତେ ସେ ଦେଲାନି। ମୋତେ ଠକିଲା, ଆଜି ଦେବି, କାଲି ଦେବି, ଏମିତି ପାଇଁ ମୋତେ ବହୁତ ଘୁଞ୍ଚେଇଲା ଆଉ
ପିଲାମାନେ ଆମର ଯେତେବେଳେ ଡ୍ୟାନ୍ସ କରନ୍ତି, ଭଲ ମନ୍ଦ କରନ୍ତି, ସେମାନେ ଡେଲି ପେମେଣ୍ଟ ନିଅନ୍ତି, କାରଣ ସେ ଗରିବ ଶ୍ରେଣୀର ପିଲାମାନେ ସବୁ। ଯେ ମ୍ୟାଡ଼ାମକୁ ମୁଁ କହିବାର ଅନୁରୋଧ ଏଇଆ ଯେ ଗୋଟେ କଥା ହେଉଛି, ସିଏ ତ ଅନ୍ନଛତ୍ର ଖୋଲିକି ସବୁ ଦୁଃଖୀ ରଙ୍କି କଥା ବୁଝୁଥିଲେ ଯେ ଏଠି ପିଲା ମୋର 4 ଦିନ ହେଲା ଉପାସ ପଡ଼ିନି, ସିଏ ମାନେ କେମିତି ଫେରେ କ'ଣ ସିଏ କେମିତି କ'ଣ କରିବେ? ଯଦି ଆମ ପେମେଣ୍ଟଟା ଆମକୁ ଦେଇଦିଅନ୍ତି, ତାହେଲେ ଆମେ ପିଲାଙ୍କୁ ପେମେଣ୍ଟ ଦେଲା ପରେ ସିଏ ବି ଖୁସି, ଆମେ ବି ଖୁସି।
ଫାଷ୍ଟ ନୂଆ ନୂଆ କାମ କରିସାରିଲା ପରେ ମିଳିଗଲା, 5 ଦିନ ପେମେଣ୍ଟ ପୁରା କ୍ଲିୟର କରିଦେଲେ। ତାପରେ କହିଲେ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ 4 ଦିନ କରିସାରିଲା ପରେ ଆମକୁ କହିଲେ ଯେ ହଉ, ଆମେ ଆଜି ପେମେଣ୍ଟ ଦେଇଦେବୁ, କାଲି ପେମେଣ୍ଟ ଦେବୁ, ଏମିତି କହିକି 11 ଦିନ କଟିଗଲା। ତା ପେମେଣ୍ଟ ମିଳିବାକୁ ହିଁ ନାହିଁ। ଆମ ସାର୍ ଆମକୁ ଏଫଆଇଆର ଦେଇଛନ୍ତି, ଆମ ସାର୍ଙ୍କୁ ଗୋଟେ ସପୋର୍ଟ ଦେବୁ ନା।